ଭାରତ ସୀମାରେ ଚୀନ୍ର ରେଳ ପ୍ରକଳ୍ପ ନିର୍ମାଣ ଚିନ୍ତାର ବିଷୟ ପାଲଟିଛି। ଚୀନ ସରକାର ଖୁବ୍ ଶୀଘ୍ର ସିଚୁଆନ ଓ ତିବ୍ବତ ରେଳ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଏହି ପ୍ରକଳ୍ପ ଅରୁଣାଚଳ ପ୍ରଦେଶ ସୀମାର ଅତି ନିକଟତର ହୋଇଥିବାରୁ ଏହା ଭାରତ ସରକାରଙ୍କ ଚିନ୍ତା ବଢ଼ାଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କହିବା କଥା, ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ଏହି ପ୍ରକଳ୍ପ ନିହାତି ଜରୁରୀ। ଗ୍ଲୋବାଲ ଟାଇମ୍ସ ଅନୁସାରେ ଏହି ରେଳ ପ୍ରୋଜେକ୍ଟ 47.8 ଅରବ ଡଲାର ଖର୍ଚ୍ଚ ହୋଇ ତିଆରି କରାଯାଉଛି। ଏହି ରେଳ ଟ୍ରାକ୍ କାମ ସରିଲେ ସିଚୁଆନରୁ ତିବ୍ବତ ପର୍ଯ୍ୟନ୍ତ ଯାତ୍ରା 13 ଘଣ୍ଟା ହୋଇଯିବ। ପୂର୍ବରୁ ଏହା 48 ଲାଗୁଥିଲା। ତେବେ ଚୀନ ଅରୁଣାଚଳ ପ୍ରଦେଶକୁ ଦକ୍ଷିଣ ତିବ୍ବତର ଅଂଶ ମାନୁଥିବାରୁ ଭାରତ ପାଇଁ ଏହା ସମସ୍ୟା ପାଲଟିପାରେ।